ଭୁବନେଶ୍ୱର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଭୁବନେଶ୍ବର ହାତିଆସୁଣି ପଡ଼ିଆ ଠାରୁ ଲୁମ୍ବିନ ବିହାର ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ରାଲିରେ ଅଂଶଗ୍ରହଣ କରିବେ 20,000ରୁ ଅଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କଠୁ ନେଇ ସବୁ ବର୍ଗର ବ୍ୟକ୍ତି। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ଚଳିତ ବର୍ଷ 60 ଲକ୍ଷରୁ ଅଧିକ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି ରାଜ୍ୟର 12,000ରୁ ଅଧିକ ଏସ୍ଏଚ୍ଜି ମହିଳା, ଯାହାକୁ ବିଭିନ୍ନ ଜିଲ୍ଲାରେ ବଣ୍ଟନ କରାଯିବ। ଶୁଭଜିତ ଜେନା ସିଧାସଳଖ ଯୋଡ଼େଇ ସାରିଛନ୍ତି ଭୁବନେଶ୍ୱରରୁ। ଶୁଭଜିତ, ଆମେ ସମ୍ବଲପୁର ଚିତ୍ର ଦେଖୁଥିଲେ, ଭୁବନେଶ୍ୱରରେ ମଧ୍ୟ ବଡ଼ ଆୟୋଜନ କରାଯାଉଛି ଏବଂ ଏଥିରେ ପାଖାପାଖି 20,000 ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ କମଳାକାନ୍ତ, ତିରଙ୍ଗାର ରଙ୍ଗରେ ରଙ୍ଗେଇ ହେବ ସାରା ଦେଶ। ଦେଶ ଏଥର ପାଳିବ 80ତମ ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖରେ ତ ଦେଶ ଉତ୍ସବ ମୁଖରିତ ହେବ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜିଠୁ ତିରଙ୍ଗାରେ ରଙ୍ଗେଇ ହେଲାଣି ସାରା ଦେଶ। ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ରାଜ୍ୟସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି। ଘର ଘର ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ସେମାନଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଉ ଦେଶ ପ୍ରେମର ସେଇ ଭ୍ରାତୃତ୍ୱ ଭାବର ଆଜି ସୃଷ୍ଟି ହୋଇଛି। ସମସ୍ତେ ଜାତୀୟ ପତାକାକୁ ଧରି ଆନନ୍ଦ ଉଲ୍ଲାସର ସହିତ ଏହି ଦେଶ ପ୍ରେମର ନିଜକୁ ଆଜି ରଙ୍ଗେଇ ଦେଇଛନ୍ତି ଏବଂ ସମସ୍ତଙ୍କ ହାତରେ ସେଇ ତିରଙ୍ଗା ପତାକା ରହିଛି। ସମସ୍ତେ ଆଜି ଉତ୍ସବ ମନାଉଛନ୍ତି। ଆପଣ ଦେଖିପାରୁଥିବେ ସେଠାରେ ମଞ୍ଚ ମଧ୍ୟ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ଆଉ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଏଇ ଯେଉଁ ଉପସ୍ଥିତ ଯୁବକ ଯୁବତୀମାନେ ନିଜକୁ ସାମିଲ କରି ଆଜି ବେଶ ଉତ୍ସବ ମୁଖରିତ ହୋଇଛନ୍ତି। କାରଣ ନିଶ୍ଚିତ ରୂପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଘର ଘର ତିରଙ୍ଗା ଶୋଭାଯାତ୍ରା କରାଯାଉଛି, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜିଠୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ହାତିଆସୁଣି ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଏହି ଭବ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ସେ ମଧ୍ୟ ସାମିଲ ହେବେ। କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ହାତରେ ଜାତୀୟ ପତାକା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜି ପୁରା ଶୋଭାଯାତ୍ରାରେ ସାମିଲ କହିବେ, କେତେ ଉତ୍ସାହ?
ଆଉ କିଛି ନାହିଁ, ବହୁତ ଖୁସି ଲାଗିଲା, ଆମକୁ ସୁଯୋଗ ମିଳିଲା ଏଇଠି ଆସିକି। ଆଉ
ସକାଳୁ ସ୍କୁଲ ଯାଅ, କିନ୍ତୁ ଆଜି ଆପଣ ଆସିଛନ୍ତି ଦେଶପ୍ରେମରେ।
ବହୁତ ଖୁସି ଲାଗୁଛି ଆଜି ହେଲା।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୁନି କୁନି ପିଲାମାନେ କେମିତି ପ୍ରତିକ୍ରିୟା ରଖୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଦେଶପ୍ରେମର ଭାବନା ଯେତେବେଳେ ମନକୁ ଆସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଉପସ୍ଥିତ ରହିବେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିବେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶେଷ କରି ଯେତେବେଳେ ଯୋଗଦାନ କରିବେ ରାଜ୍ୟସ୍ତରୀୟ ଶୋଭାଯାତ୍ରାରେ, ସମସ୍ତେ ସେଥିପାଇଁ ଆନନ୍ଦ ଉଲ୍ଲାସର ସହିତ ଏହି ମୁହୂର୍ତ୍ତଟିକୁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବି ନାରାୟଣଙ୍କୁ କହିବି ସେ ଚିତ୍ର ଦେଖାଇବେ କେମିତି ସମସ୍ତଙ୍କ ହାତରେ ତିରଙ୍ଗା ରହିଛି ଏବଂ ତିରଙ୍ଗାର ରଙ୍ଗରେ ଆଜି ସମସ୍ତେ ରଙ୍ଗେଇ ହୋଇଛନ୍ତି। ଆଉ ତାଙ୍କ ଗାଲରେ ମଧ୍ୟ ଜାତୀୟ ପତାକାର ସେଇ ରଙ୍ଗ ରହିଛି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏହି ମାହୋଲରେ ନିଜକୁ ସାମିଲ କରି ଦେଶ ପ୍ରେମରେ ଅଭିଭୂତ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛ? ନିହାତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିବେ, କିନ୍ତୁ ଲଗାତାର ଭାବରେ ଆମେ ଭିଜୁଆଲ ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ତିରଙ୍ଗା। ଯେଉଁ କଥା କୁହାଯାଉଥିଲା, ପାଖାପାଖି ରାଜ୍ୟରେ ଚଳିତ ବର୍ଷ 60 ଲକ୍ଷରୁ ଉର୍ଦ୍ଧ୍ୱ ଜାତୀୟ ପତାକା ପ୍ରସ୍ତୁତ କରାଯାଇଛି। ଗତକାଲି ନିଜେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏନେଇ ସ୍ପଷ୍ଟ ମତ ରଖିଥିଲେ ଏବଂ ତାପରେ ଆପଣ ଦେଖୁଥିବେ ସମସ୍ତେ କିପରି ଆଜି ଦେଶ ପ୍ରେମରେ ନିଜକୁ ଜାଗ୍ରତ କରିଛନ୍ତି। ପିଲା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ବୟସ୍କ, ସମସ୍ତଙ୍କ ହାତରେ ଜାତୀୟ ପତାକା ଏବଂ ସମସ୍ତେ ଆଜି ଦେଶ ପ୍ରେମରେ ନିଜକୁ ସାମିଲ କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଆମେ ଅର୍ଗସ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସମସ୍ତେ କେମିତି ଏହି ରାଜ୍ୟସ୍ତରୀୟ ତିରଙ୍ଗା ଶୋଭାଯାତ୍ରାରେ ନିଜକୁ ସାମିଲ କରି ଦେଶ ପ୍ରେମର ଭାବନାରେ ନିଜକୁ ଅଭିଭୂତ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ହାତରେ ତିରଙ୍ଗା ରହିଛି ପିଲାମାନଙ୍କର ଆଉ ଉତ୍ସାହରେ ନିଜକୁ ସମସ୍ତେ ସାମିଲ କରିଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ଖୁସି ଆନନ୍ଦରେ ପିଲାମାନେ ଏନ୍ଜୟ କରୁଛନ୍ତି। ଏଇ ଆଗକୁ ଆସୁଥିବା ସ୍ୱାଧୀନତା ଦିବସ ପାଇଁ ବହୁତ ଆଗ୍ରହ ଉତ୍ସାହରେ ସେ ଆଜିର ଦିନକୁ ଉପଭୋଗ କରୁଛନ୍ତି।
ଆପଣ ପିଲାମାନଙ୍କୁ ନେଇକି ଆସିଛନ୍ତି, ଆଉ କେତେ ମନାଇବା କେତେ କଷ୍ଟ ଥିଲା ନା ସମସ୍ତେ ଆସିଲେ ସ୍ୱତଃପ୍ରବୃତ୍ତ?
ନାଇଁ, ବହୁତ ଭଲରେ ଆସିଥିଲେ। ଆମର ବହୁତ ବ୍ୟବସ୍ଥା ଭଲ କରାଯାଇଥିଲା, ପିଲାମାନେ ଗାଡ଼ିରେ ଆସିଲେ, କିଛି ଅସୁବିଧା ହେଇନି।
ଖୁସି ଲାଗୁଛି ଆପଣ ବି ନିଜକୁ ସାମିଲ କରେ, ଗାଲରେ ମଧ୍ୟ ଆପଣଙ୍କର ତିରଙ୍ଗା ପତାକାର ରଙ୍ଗ ଅଛି, କେତେ ଉତ୍ସାହ?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି, ବହୁତ।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଶିକ୍ଷୟିତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ତାଙ୍କ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଧରି ଆସିଛନ୍ତି, ସେ ମଧ୍ୟ ନିଜକୁ ଏଥିରେ ସାମିଲ କରିଛନ୍ତି। ଏବଂ ପିଲାମାନେ ଯେତେବେଳେ ଏହି ରାଜ୍ୟସ୍ତରୀୟ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଏମିତି ଉତ୍କଣ୍ଠା ମଧ୍ୟ ଭାରି ରହିଛି। କାରଣ ଆମ ଦେଶ ଭାରତ ମହାନ, ଆମେ ମହାନ, ଏବଂ ଆମେ ଯେହେତୁ ଏଇ ଭାରତର ନାଗରିକ, ଆମେ ସେଥିପାଇଁ ଗର୍ବ କରିବା କଥା। 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, ଇଂରେଜୀମାନଙ୍କ କବଳରୁ ଶାସନ ବ୍ୟବସ୍ଥା ଛଡ଼ାଇ ଆଣି ଆମ ଦେଶ ସ୍ୱାଧୀନ ହେଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ଦିବସକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି, କାଶ୍ମୀରଠୁ କନ୍ୟାକୁମାରୀ ଏବଂ ତା ସହିତ ଗାଁଠୁ ସହର ଏବଂ ପୁରଠୁ ପଲ୍ଲୀ ସମସ୍ତେ ଆନନ୍ଦ ଉଲ୍ଲାସରେ ଝୁମନ୍ତି। ଆଉ ଅଗଷ୍ଟ 15 ତାରିଖରେ ତ ଦେଶ 80ତମ ସ୍ୱାଧୀନତା ଦିବସ ପାଳିବ, ଚଳିତ ବର୍ଷ 80ତମ ପୂର୍ତ୍ତି ଆମ ସ୍ୱାଧୀନତାର। କିନ୍ତୁ ତା ପୂର୍ବରୁ ଆଜି 9 ତାରିଖ ଆପଣ ଦେଖୁଥିବେ, ଠିକ୍ 6 ଦିନ ପୂର୍ବରୁ ଆପଣ କେମିତି ଉତ୍ସାହର ମାହୋଲ ଦେଖୁଛନ୍ତି। କାରଣ ସମସ୍ତେ ଦେଶ ପ୍ରେମର ଭାବନାରେ ନିଜକୁ ଏତେ ମଜାଇ ଦେଇଛନ୍ତି ଯେ ସମସ୍ତଙ୍କ ହାତରେ ସେଇ ତିରଙ୍ଗା ପତାକା କହିଦେଉଛି ସମସ୍ତେ ଦେଶକୁ କେତେ ଭଲ ପାଆନ୍ତି। କାରଣ ମୁଁ ପୂର୍ବରୁ କହୁଥିଲି, ଭାରତ ହେଉଛି ମହାନ, ଆମ ଦେଶ ଭାରତ ସମସ୍ତଙ୍କ ଠାରୁ ଗର୍ବ ଆଉ ଗୌରବ। କମଳାକାନ୍ତ।
ବହୁତ ଧନ୍ୟବାଦ। ଶୁଭଜିତ ଜେନା ରହିଥିଲେ। ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ କିଭଳି ଭାବରେ ଘରେ ଘରେ ତିରଙ୍ଗା ଶୁଭାରମ୍ଭ ଆଉ କିଛି ସମୟ ମଧ୍ୟରେ ହେଇଯିବ। ଶୁଭଜିତ, ଆମେ ଦେଖୁଛେ ଯେ ପିଲାମାନେ ଏକାଠି ହୋଇଛନ୍ତି ଏବଂ 20,000 ଅଧିକ ପିଲା ଯୋଗ ଦେବେ ଏବଂ ଉତ୍ସାହ ରହିଛି ଯେ ଏଥିରେ ନିଜକୁ ସାମିଲ କରିବେ ଏବଂ ସେ ଜାଣୁଛନ୍ତି, କେବଳ ଏଥିରେ ସାମିଲ ହେଉନାହାନ୍ତି, ଦେଶ ସମ୍ପର୍କରେ, ଦେଶର ସ୍ୱାଧୀନତା ସଂଗ୍ରାମ ବିଷୟରେ ମଧ୍ୟ ପିଲାମାନେ ଜାଣୁଛନ୍ତି ଏବଂ ସେଇଥିପାଇଁ ଉତ୍ସାହ ଟିକେ ବେଶୀ ଅଛି। ସୁଜିତ, ଆମେ କିଛି ପ୍ରତିକ୍ରିୟା ବି ନେଇପାରିବା, କାରଣ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି ଏବଂ ସମସ୍ତଙ୍କ ହାତରେ ଆମେ ତିରଙ୍ଗା ମଧ୍ୟ ଦେଖିପାରୁଛେ। ହର ଘର ତିରଙ୍ଗା କଥା ଯଦି ଆମେ କହିବା, ସେ ଅଭିଯାନ ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳୁଛି ଏବଂ ଅଗଷ୍ଟ କ୍ରାନ୍ତିର କଥା ସମସ୍ତେ ମନେ ପକାଉଛନ୍ତି। ଅଗଷ୍ଟ 15 ପୂର୍ବରୁ ଇଏ ଆଉ ଗୋଟେ କହିପାରିବା ବଡ଼ ସୁଯୋଗ, ଦେଶର ବୀରମାନଙ୍କ ବିଷୟରେ ଜାଣିବା ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ। ଶୁଭଜିତ, ଆଉ କିଛି ପ୍ରତିକ୍ରିୟା ନେଇଯିବା।
ସ୍ଲୋ ଶୁଭୁଛି ମୋତେ କିଛି।
ପରବର୍ତ୍ତୀ ସମୟରେ ଆମେ ଫେରିବା। ଶୁଭଜିତ, ବହୁତ ଧନ୍ୟବାଦ। ଆମେ ଭୁବନେଶ୍ୱର ଦେଖୁଥିଲେ ସିଧାସଳଖ ଚିତ୍ର।